ମାଲିକରୁ ସଫଳ ମାଛ ଚାଷୀ। ଦିନେ ପାଖରେ ସ୍ୱଳ୍ପ ଅର୍ଥ ଥିଲା, ଏବେ ବର୍ଷକୁ 25 ଲକ୍ଷ ରୋଜଗାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସୁଶାନ୍ତ ସାହୁ ଏବେ ଅନ୍ୟମାନଙ୍କ ପାଇଁ ବନିଛନ୍ତି ଉଦାହରଣ। ମତ୍ସ୍ୟ ବିଭାଗର ସହଯୋଗରେ 25 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରିଛନ୍ତି ସୁଶାନ୍ତ। ନିଜେ ଭଲ ରୋଜଗାର କରିବା ସହିତ 20ଟି ପରିବାରକୁ ରୋଜଗାର ଯୋଗାଇ ପାରିଛନ୍ତି। ସୁଶାନ୍ତଙ୍କ ଏହି ସଫଳତା ପରେ ଏସ୍ଏଚ୍ଜି ମହିଳାଙ୍କୁ ତାଲିମ ପାଇଁ ପଠାଇଛି ଜିଲ୍ଲା ମତ୍ସ୍ୟ ବିଭାଗ।
ଆମର ବହୁତ ଯାଆଁଳା ଉତ୍ପାଦନ ହେଉଛେ। ଇନ ବି ଆମକୁ ସରକାର ସହଯୋଗ ସୁବିଧା ସବୁ ମିଳିଲା। ଡିଷ୍ଟ୍ରିକ୍ଟରେ ଆମେ ଦେବା ପରେ ଅନ୍ୟ ସବୁ ଆଉ 10-12ଟା ଡିଷ୍ଟ୍ରିକ୍ଟ ଆମେ ମାଛ ଯୋଗେଇ, ଯାଆଁଳ ଯୋଗେଇ ପାରୁଛୁ। ଇନେ ତାଙ୍କର କାମ କରି କରି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍। ଇନର ଲୋକ ବି, ଲୋକାଲ ବି ଅଛନ୍ ଆଉ ବାହାରୁ ବି ଲୋକ ଆସିକରି ଏନେ କାମ କରୁଛନ୍।
ସୁଶାନ୍ତ ସାହୁ ଫିସରୀ ଖୋଲିଲେ, ସେ ଲୋକ କାମ କରବାର୍ ଟିକେ ଭଲ୍ ଲାଗ୍ଲା। ଏଥିରେ ଭଲ୍ ସୁବିଧା ବି ହେଲା।
ଆଉ ଏଇଟା ସରକାର ସୁବିଧା ଯେନ୍ ମାଛ ଆଣଲା, ଯେନ୍ ଏଇଟା ଏସ୍ଏଚ୍ଜି ଗ୍ରୁପ୍ ମାନକେ ଦେଲା ସରକାର, ତ ଆମେ କିଛି ଗୋଟେ କରିପାରୁଛୁଁ। ପଇସା ଗୋଟେ ଆମକେ ଦୁଇ ପଇସା ମିଲବା କିମ୍ବା ଆମେ ଅଧିକ ଲାଭ ହେବା, ସେ ଆଶାରେ ଇନକେ ଆସିଛୁଁ କିଛି ଶିଖବାର୍ ଲାଗି।
ମାଛ ଚାଷ କରି ମହିଳାମାନେ କେମିତି ସଫଳ ହୋଇପାରିବେ, ସେ ନେଇ ସୁଶାନ୍ତଙ୍କ ପାଖରୁ ଟ୍ରେନିଂ ନେଉଛନ୍ତି। ବିଭିନ୍ନ ପ୍ରକାର ମାଛ ଓ ତାର ଚାଷ ପ୍ରଣାଳୀ ଶିଖିବା ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ସହାୟତାରେ ତାଲିମ ନେଇଛନ୍ତି ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାରଙ୍କ ସହଯୋଗରେ ଆଗକୁ ବଢ଼ିଥିବା ଏସ୍ଏଚ୍ଜି ଏବେ ମାଛ ଚାଷ କରି ସଫଳ ହେବା ନେଇ ଆଶା ପ୍ରକାଶ କରିଛି।
ଆମେ ଆଗଲେ ଘରେ ବସିକରି ରହୁଥିଲୁ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀରୁ ମାଛ ଚାଷ କରିଛୁଁ। ଆମେ 2 ବର୍ଷ ହେଲା ଚାଷ କରୁଛୁଁ।
ତ ଏଇଲ କେତେ ଲାଗି ଆସିଥିଲେ?
ଏଇଟା ଟ୍ରେନିଂ ଲାଗି ଆସିଥିଲୁ।
ଟ୍ରେନିଂ ନେଲେ?
ମାଛ ଏଇଟା ଚାଷ ଟ୍ରେନିଂ।
ଅଧିକା ଲାଭବାନ ହେବେ କେନ୍ତା କରି ବୋଲିକରି ଆମେ କ୍ଷେତ୍ର ପରିଦର୍ଶନ କରିକରି ମାଛ ଚାଷ ବାବଦରେ କେନ୍ତା କରି ଖାଦ୍ୟ ସାର ଦିଆଯିବା ଆରୁ ଅଧିକା ଲାଭବାନ ହେଇପାରିବେ, ସେଥିର୍ଲାଗି ଆଜି ଆମେ ସୁଶାନ୍ତ ଇଏ ନୀଳମାଧବ ଫାର୍ମ, ଏଇଟା ମତ୍ସ୍ୟ ଯାଆଁଳା କେନ୍ଦ୍ର, ଆମେ କ୍ଷେତ୍ର ପରିଦର୍ଶନରେ ଆସିଥିଲୁ ଆଉ ତାଲିମ ମଧ୍ୟ ଦେଲୁ।
ନିଜ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାର ଲୋକେ କେମିତି ଆବଶ୍ୟକ ମାଛ ପାଇପାରିବେ ଓ ମାଛ ଚାଷ ପ୍ରତି ଆଗ୍ରହ ସୃଷ୍ଟି ହେବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ସୁଶାନ୍ତ। ଏହା ସହିତ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ନୂଆ ମଡେଲ। ନୂଆପଡ଼ାରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।